ଦୁର୍ଗା ଦୁର୍ଗତି ନାଶିନୀ, ଜୟ ମା ସିଂହ ବାହିନୀ, ଜୟ ମା ମଙ୍ଗଳା ମଙ୍ଗଳକାରିଣୀ, ଅଭୟ ବରଦାୟିନୀ। ନମସ୍କାର, ଓଡ଼ିଆ ସ୍ପଟ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାମାୟାଙ୍କ ମହାପୂଜାକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ମା ସେ ସଂସାରର ସର୍ବଶ୍ରେଷ୍ଠ ଆଧାର। ବିପଦ ଆପଦରେ ଆହା କହିଦେଲେ ସନ୍ତାନକୁ ପଣତ କାନିରେ ଘୋଡ଼େଇ ରଖେ ସେ। ଆକାଶ ପରି ବିଶାଳ ତାର ହୃଦୟ, ସାଗର ପରି ଗଭୀର ତାର ଆନ୍ତରିକତା। ପିତା ସ୍ୱର୍ଗ ହେଲେ ମା ସ୍ୱର୍ଗାଦପି ଗରୀୟସୀ। ସେଇ ମା ହିଁ ଜଗତର ସାହା ଭରସା। ମାର ଇଙ୍ଗିତରେ ପତ୍ରଟିଏ ବି ହଲେ ନାହିଁ। ମା ବିଭିନ୍ନ ନାମକରଣରେ ପ୍ରକଟିତ ହେଲେ ମଧ୍ୟ ଆସନ୍ନ ବିପତ୍ତିରୁ ପତିତମାନଙ୍କୁ ଉଦ୍ଧାର କରିବାରେ ହିଁ ତାର ଭୂମିକା ଥାଏ। ତେବେ କୁହାଯାଏ ମା ସୁଭଦ୍ରା ହିଁ ମା ଦୁର୍ଗା। ଏହା ପଛରେ କ'ଣ ରହିଛି ପୌରାଣିକ ଆଖ୍ୟାନ, ଆସନ୍ତୁ ଜାଣିବା। ଓଡ଼ିଶାର ତତ୍କାଳୀନ ତାନ୍ତ୍ରିକମାନେ ବୁଧଙ୍କ ସହିତ ଭୈରବଙ୍କୁ ଏବଂ ତାରାଙ୍କ ସହିତ ଶକ୍ତି ସ୍ୱରୂପିଣୀ ସ୍ତମ୍ଭେଶ୍ୱରୀଙ୍କୁ ଗ୍ରହଣ କରି ମିଶ୍ରିତ ପଦ୍ଧତିରେ ତାଙ୍କ ଉପାସନା କରୁଥିଲେ। ଓଡ଼ିଶାରେ ବଜ୍ରଯାନ ତଥା ତାରାତନ୍ତ୍ରକୁ ଆଧାର କରି ଶିବ ଓ ଶକ୍ତିର ଏକତ୍ୱ ପ୍ରତିପାଦିତ ହୋଇ ସେଥିରୁ ବଜ୍ର ସ୍ୱରୂପିଣୀ ବିଗ୍ରହଙ୍କ ଉଦ୍ଭାବନା ଏବଂ ପ୍ରାଚୀନ କାଳରୁ ଆରଣ୍ୟକମାନଙ୍କ ପ୍ରତିଷ୍ଠିତ ଦେବୀ ସ୍ତମ୍ଭେଶ୍ୱରୀଙ୍କ ଉପାସନା ପ୍ରବର୍ତ୍ତିତ ହେଲା। ଖ୍ରୀଷ୍ଟପୂର୍ବ ନବମ ଶତାବ୍ଦୀରେ ମହାଯାନୀ ବୌଦ୍ଧମାନଙ୍କ ତନ୍ତ୍ରଯାନ ଏବଂ ବ୍ରାହ୍ମଣମାନଙ୍କ ଶକ୍ତି ଉପାସନା ସମ୍ମିଳିତ ହୋଇ ଏକ ନୂତନ ଧର୍ମର ଅଭ୍ୟୁଦୟ ହୋଇଥିଲା। ତାହାର ଫଳସ୍ୱରୂପ ବୌଦ୍ଧ ଧର୍ମ ଅନ୍ତର୍ଗତ ତାରାଙ୍କୁ ଦୁର୍ଗା ବା ଶକ୍ତି ସ୍ୱରୂପିଣୀ ଦେବୀଙ୍କୁ ବିଭିନ୍ନ ନାମରେ ପରିଚିତ କରାଗଲା। ପରେ ଓଡ଼ିଶାର ସମଗ୍ର ପଶ୍ଚିମାଞ୍ଚଳରେ ସ୍ତମ୍ଭେଶ୍ୱରୀ ଏକ ପ୍ରସିଦ୍ଧ ଦେବୀ ରୂପେ ପୂଜିତା ହେଉଥିଲେ। ଅତି ପ୍ରାଚୀନ କାଳରୁ ମଧ୍ୟ ଓଡ଼ିଶାର ଘଞ୍ଚ ଜଙ୍ଗଲ ମଧ୍ୟରେ ବାସ କରୁଥିବା ଆଦିବାସୀମାନେ ଏକ କାଷ୍ଠ ସ୍ତମ୍ଭରେ ମନୁଷ୍ୟକୁ ବାନ୍ଧି ତାଙ୍କ ଦେବତାଙ୍କ ଉଦ୍ଦେଶ୍ୟରେ ନରବଳି ଦେଉଥିଲେ। ଏହି ଯୂପସ୍ତମ୍ଭକୁ ଗୁପ୍ତ ଯୁଗରେ ଇଷ୍ଟଦେବୀ ରୂପେ ଗ୍ରହଣ କରାଗଲା। ବ୍ରାହ୍ମଣ ପଣ୍ଡିତମାନେ ସେହି ସ୍ତମ୍ଭାକୃତି ଯୂପସ୍ତମ୍ଭକୁ ବିଶିଷ୍ଟା ଦେବୀ ସ୍ତମ୍ଭେଶ୍ୱରୀ ଭାବେ ଗ୍ରହଣ କଲେ। ବାସ୍ତବରେ ସ୍ତମ୍ଭାକାରରେ ଏକ ପ୍ରସ୍ତର ବା କାଷ୍ଠ ନିର୍ମିତ ଦେବୀଙ୍କୁ ଉତ୍କଳର ତାନ୍ତ୍ରିକମାନେ ଉପାସନା କରୁଥିଲେ। ଏହି ଦୃଷ୍ଟିକୋଣରୁ ଦେଖିଲେ ଓଡ଼ିଶାରେ ଶ୍ରୀମନ୍ଦିରରେ ଦେବୀ ସୁଭଦ୍ରା ସ୍ତମ୍ଭାକୃତି ଅଟନ୍ତି। ଯେତେବେଳେ ଶ୍ରୀମନ୍ଦିରରେ ପ୍ରସ୍ତର ନିର୍ମିତ ହସ୍ତପଦଯୁକ୍ତ ବିଗ୍ରହ ପରିବର୍ତ୍ତେ ଦାରୁମୂର୍ତ୍ତି ପ୍ରତିଷ୍ଠିତ ହେଲେ, ସେତେବେଳେ ସ୍ତମ୍ଭେଶ୍ୱରୀଙ୍କ ଉପାସନାକୁ ଲକ୍ଷ୍ୟ କରି ଦେବାଦେବୀଙ୍କ ମୂର୍ତ୍ତି ହସ୍ତପଦ ବିହୀନ କରି ଗଠନ ହୋଇଥିଲା। ଦେବୀ ସୁଭଦ୍ରା ସ୍ତମ୍ଭାକୃତି ସଦୃଶା ହୋଇଥିଲେ। ତାନ୍ତ୍ରିକ ଶୈବ ଓ ତାନ୍ତ୍ରିକ ବୈଷ୍ଣବ ଧର୍ମର ଅଭ୍ୟୁଦୟ ପରେ ଭାଗବତ ପୁରାଣକୁ ଭିତ୍ତି କରି ବିଷ୍ଣୁ ମାଧବଙ୍କ ସ୍ଥାନରେ କୃଷ୍ଣ ବାସୁଦେବ, ଶିବ ଭୈରବଙ୍କ ସ୍ଥାନରେ ସଂକର୍ଷଣ ବଳରାମ ଏବଂ ସ୍ତମ୍ଭେଶ୍ୱରୀଙ୍କ ସ୍ଥାନରେ ସୁଭଦ୍ରାଙ୍କୁ ପ୍ରତିଷ୍ଠିତ କରାଯାଇଥିଲା। ବରାହ ମିହିର ସୁଭଦ୍ରାଙ୍କୁ ଏକ ନଂସା ନାମରେ ଅଭିହିତ କରି ତାଙ୍କୁ ଦ୍ୱିଭୁଜା ଏବଂ ଚତୁର୍ଭୁଜା ଦେବୀ ଭାବରେ ଗ୍ରହଣ କରି ତାଙ୍କ ସ୍ଥିତି କୃଷ୍ଣ ଓ ବଳରାମଙ୍କ ମଧ୍ୟରେ ବୋଲି ମୂର୍ତ୍ତିତତ୍ତ୍ୱ ଦୃଷ୍ଟିକୋଣରୁ ବ୍ୟାଖ୍ୟା କରିଥିଲେ। ଏଥିପାଇଁ ଦେବୀ ସୁଭଦ୍ରାଙ୍କ ଶ୍ରୀମନ୍ଦିରରେ ଆସ୍ଥାନ ବୋଲି ଅନୁମାନ କରାଯାଏ। ଶେଷରେ ମହାରାଜା ନରସିଂହ ଦେବଙ୍କ ସମୟରେ ମୂର୍ତ୍ତିମାନଙ୍କ ପ୍ରସ୍ତର ରୂପ ପରିବର୍ତ୍ତେ ଦାରୁରେ ନିର୍ମିତ କରାଗଲା। ସେତେବେଳେ ଆଦିବାସୀ ଶବରମାନଙ୍କ ପୂଜିତ ଦେବାଦେବୀଙ୍କ ମୂର୍ତ୍ତି ଅନୁରୂପରେ ସୁଭଦ୍ରାଙ୍କୁ ଦେବୀ ସ୍ତମ୍ଭେଶ୍ୱରୀଙ୍କ ପ୍ରାଚୀନ ରୂପ ଦିଆଗଲା। ସେ ଦୁର୍ଗା ରୂପିଣୀ ଦେବୀ ହୋଇଥିଲେ ମଧ୍ୟ ବିଷ୍ଣୁ ମନ୍ଦିରରେ ରହି ତାନ୍ତ୍ରିକ ଉପାସନାର ବିଧି ବିଧାନରୁ ସ୍ୱତନ୍ତ୍ର ହୋଇଛନ୍ତି। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଦେବୀ ସୁଭଦ୍ରାଙ୍କୁ ଭୁବନେଶ୍ୱର ମନ୍ତ୍ରରେ ପୂଜା କରାଯାଏ। ମା ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ ତାନ୍ତ୍ରିକ କର୍ମମାନ ରତ୍ନ ସିଂହାସନରେ ଶ୍ରୀଜଗନ୍ନାଥଙ୍କ ନିକଟରେ ସମାପନ ହୁଏ ନାହିଁ। ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ବେଦୀରେ ଦେବସ୍ନାନ ନୀତି ପରେ ଦେବୀ ସୁଭଦ୍ରାଙ୍କୁ ପୁଷ୍ପାଞ୍ଜଳି ଦେଲାବେଳେ ସପ୍ତଶତ ଚଣ୍ଡୀରୁ କେତୋଟି ବନ୍ଦନା ଶ୍ଲୋକ ପାଠ କରାଯାଏ।
ମା ସୁଭଦ୍ରାଙ୍କ ପୂଜାରେ ମଧ୍ୟ ଦେବୀ ସୂକ୍ତ ପଠନ କରାଯାଏ। ସେ ମା ହେଉଛି ନିଖିଳ ବ୍ରହ୍ମାଣ୍ଡର ସୃଷ୍ଟି, ସ୍ଥିତି ଓ ପ୍ରଳୟର ଅଧିକାରିଣୀ। ସେ ହେଉଛନ୍ତି ସର୍ବଂଦ୍ରଷ୍ଟା। ସେ ହିଁ ମା ଦୁର୍ଗା, ସେ ହିଁ ମା ସୁଭଦ୍ରା। ତାଙ୍କରି ଶକ୍ତିରେ ସଭିଏଁ ଶକ୍ତିମାନ। ସେଇ ମାଙ୍କ ନିକଟରେ ଭକ୍ତିପୂତ ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।